ନମସ୍କାର, ନମସ୍କାର ଓଡ଼ିଶା, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ସୋମା ମହାପାତ୍ର ଆଜିର ଏଇ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ଆଜି ଆମ ସାଙ୍ଗରେ ଯିଏ ଅତିଥି ଅଛନ୍ତି, ସେ ଜଣେ ବିଶିଷ୍ଟ କଳାକାର, ଜଣେ କଣ୍ଠଶିଳ୍ପୀ, ଜଣେ ଅଲ୍ ଇଣ୍ଡିଆ ରେଡ଼ିଓର ପରିଚିତ ନାଁ, ପରିଚିତ ସ୍ୱର। ଆସନ୍ତୁ ତାଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ କରିବା ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କର ଧର୍ମପତ୍ନୀ ମଧ୍ୟ। ବଶିଷ୍ଠ ସାର୍, ନମସ୍କାର ସାର୍, ବହୁତ ବହୁତ ଜୟ ଜଗନ୍ନାଥ ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଏଇ କାର୍ଯ୍ୟକ୍ରମରେ। ଏବଂ ତାଙ୍କ ସହିତ ଅଛନ୍ତି ମମତା ମ୍ୟାଡ଼ାମ। ମମତା ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ ଆଜିର ଏଇ କାର୍ଯ୍ୟକ୍ରମରେ। କେମିତି ଅଛନ୍ତି ସାର୍?
ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲ ଅଛି।
ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ବହୁତ ଭଲ ଅଛନ୍ତି। ତ ଆଜିର ଏ ସକାଳଟିକୁ ଆଉ ଟିକେ ମହାପ୍ରଭୁଙ୍କ ଆଶୀର୍ବାଦ ଆସିଗଲେ ଆହୁରି ଭଲ ହେବ। ତ ମୁଁ ଚାହୁଁଛି ଯେ ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଚାହୁଁଥିବେ ଯେ ଗୋଟେ ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଭଜନରୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ନା କ'ଣ କହୁଛନ୍ତି? ଆଜ୍ଞା ସାର୍।
ସୃଷ୍ଟି ଯିଏ କରିଛନ୍ତି ପରମେଶ୍ୱର ପରମାତ୍ମା, ତାଙ୍କରି ଉଦ୍ଦେଶ୍ୟରେ ଗୀତ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ।
ସକଳ ସୃଷ୍ଟି ସେ କରିଛନ୍ତି, ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଏ ଗୀତ।
ମୁଁ ଯେ ପ୍ରଣତି ଜଣାଏ ତାରେ, ମୁଁ ଯେ ପ୍ରଣତି ଜଣାଏ ତାରେ, ଯିଏ ଜଳାଇଛି ଆଲୋକର ଶିଖା, ଯିଏ ଜଳାଇଛି ଆଲୋକର ଶିଖା ଏଇ ଘନ ଅନ୍ଧକାରେ, ମୁଁ ଯେ ପ୍ରଣତି ଜଣାଏ ତାରେ। ସକାଳ ସରଜି ଦେଇଛି କିରଣ, ରାତିର ଆକାଶେ ତାରା ଅଗଣନ। ସକାଳ ସରଜି ଦେଇଛି କିରଣ, ରାତିର ଆକାଶେ ତାରା ଅଗଣନ। ଜଳ ସ୍ଥଳ ବନ ଯାର ସରଜନ, ମିଶିଛି ପବନ ସୁରେ, ମୁଁ ଯେ ପ୍ରଣତି ଜଣାଏ ତାରେ।
ଜୟ ଜଗନ୍ନାଥ ସାର୍। ବହୁତ ହି ସୁନ୍ଦର, ମାନେ ସକାଳକୁ ଆହୁରି ଆପଣ ସୁମଧୁର କରିଦେଲେ ସାର୍। ମାନେ ଏତେ ସୁନ୍ଦର ଆପଣଙ୍କର ଭଏସ, ହାରମୋନିୟମର ଯେମିତି ସୁର ଯାଉଛି, ଆପଣଙ୍କ ଭଏସ ମଧ୍ୟ ସେମିତି।
ସବୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ। କାହିଁକି ନା ସକଳ ସୃଷ୍ଟି ହେଉଛି ତାଙ୍କରି ଦାନ। ଯେ ଆମେ ସବୁ ନିମିତ୍ତ ମାତ୍ର। ମୁଁ ଯାହା ଗାଉଛି କି ଯାହା କରୁଛି ସବୁ ତାଙ୍କରି ଆଶୀର୍ବାଦରୁ। ନିଶ୍ଚିତ ଭାବରେ
ମାନେ ଆକ୍ଚୁଆଲି ପ୍ରଣତିଟା ତାଙ୍କରି ମାନେ ଚରଣ ତଳେ ପହଞ୍ଚିଲା ଭଳିଆ ଲାଗିଲା ସାର୍, ବହୁତ ହି ସୁନ୍ଦର ସାର୍। ତ ସାର୍, ସିଙ୍ଗର ହବାର ଜର୍ଣ୍ଣିଟା କେବେଠୁ ଆରମ୍ଭ ହେଲା, କେବେଠୁ ଲାଗିଲା କି ନାଇଁ ମୋତେ ଗୀତ ଦୁନିଆରେ ହିଁ ନାଁ କରିବାର ଅଛି, ନାଁ ନ କଲେ ବି ମୋତେ ଗୀତକୁ ମୋ ଜୀବନଟିକୁ ସମର୍ପିତ କରିବାର ଅଛି?
ସିଙ୍ଗର ହବାର ଯୋଉ ଯାତ୍ରା, ସେ ଯାତ୍ରା ପ୍ରକୃତରେ କହିବାକୁ ଗଲେ ମୁଁ ପାଠ ପଢ଼ିବା ଆରମ୍ଭରୁ ତୃତୀୟ ଶ୍ରେଣୀରୁ ଗାଉଛି।
ଆଜ୍ଞା, ଆଜ୍ଞା।
ଆମର ବାପା ଥିଲେ ଏମିତି ଯୋଉ ଗାଁ ଗଣ୍ଡାରେ ଗାଆନ୍ତି ପାରମ୍ପରିକ କଳାକାର, ଏମିତି ସେ ଖଞ୍ଜଣି ଭଜନରେ ଥିଲେ, ଅଲ୍ ଇଣ୍ଡିଆ ରେଡ଼ିଓରେ ଆର୍ଟିଷ୍ଟ ଥିଲେ। ତାପରେ ମୁଁ ବାପାଙ୍କର ଗାଇବା ପିଲାବେଳୁ ଶୁଣୁଥିଲି।
ଆଜ୍ଞା।
ପିଲାବେଳେ ଶୁଣି ଶୁଣି ମନ ଭିତରେ ଗୋଟେ ଆସେ ଯେ ମୁଁ କେମିତି ଏମିତି ଗାଇପାରନ୍ତି।
ମାନେ ବାପା ଆପଣଙ୍କର ଇନ୍ସପିରେସନ, ବାପାଙ୍କୁ ଦେଖି ଦେଖି ଆପଣ?
ଦେଖି ଦେଖି।
ଆଜ୍ଞା।
ବାପା ଯେତେବେଳେ ଗାଉଥିବେ ମୁଁ ତାଙ୍କ କୋଳରେ ମୁଣ୍ଡ ରଖି ଶୋଇଥିବି ପିଲାବେଳେ, ସେତେବେଳୁ ମନ ଭିତରେ ଆସେ ଓହୋ କି ମଧୁର ଭାବରେ ଗାଉଛନ୍ତି, ମୁଁ ଟିକେ ଗାଇପାରନ୍ତି ଛୋଟବେଳୁ। ତାପରେ ପାଠ ପଢ଼ିବା ସହିତ ସ୍କୁଲରେ ପଢ଼ିଲା ବେଳେ ଯେତେବେଳେ କମ୍ପିଟିସନ ହୁଏ, ସମସ୍ତେ ସାର୍ ମାନେ, ସାର୍ ମ୍ୟାଡ଼ାମ ଯିଏ ଥାଆନ୍ତି ମୋତେ ବହୁତ ମାନେ ଗୀତ ଗାଇବା ପାଇଁ ସେମାନେ ମାନେ ଇଏ କରନ୍ତି, କ'ଣ
ପ୍ରୋତ୍ସାହନ ଦିଅନ୍ତି, ଉତ୍ସାହିତ କରନ୍ତି
ଯେ ବଶିଷ୍ଠ କମ୍ପିଟିସନ ହବ, ସ୍ପୋର୍ଟସ ହବ, ତୁ ଗାଇବୁ। ସେଥିପାଇଁ ସ୍କୁଲ କ୍ୟାରିୟରରୁ ଆରମ୍ଭ ହେଇଛି ଗୀତ ଗାଇବା, ଲଗାତାର ଚାଲିଲା। କିନ୍ତୁ ବିଧିବଦ୍ଧ ଭାବରେ ଶିକ୍ଷା ମୋର ଆରମ୍ଭ ହେଲା ମ୍ୟାଟ୍ରିକ ପରେ।
ମ୍ୟାଟ୍ରିକ ପରେ, ଆଜ୍ଞା। ମୁଁ ଜାଣିଥିଲି ଯେ ଆପଣ ଚଣ୍ଡିଗଡ଼ରୁ ଯାଇକି ଆପଣ ଶିଖିଛନ୍ତି, ପୁରା ବିଧିବଦ୍ଧ ଭାବରେ ଟ୍ରେନିଂ ନେଇଛନ୍ତି। ତ ଆପଣ ଜାଣିବାଟା ଯେ ନାଇଁ ମୋତେ 10th ପରେ, କାରଣ ଯେତେ ବି କଳାକାର ହେଇଯାଆନ୍ତୁ ସମସ୍ତେ ବାପା ମାଆଙ୍କର ଟିକେ ଇଚ୍ଛା ଥାଏ କି ନାଇଁ ଟିକେ ଚାକିରି ବାକିରି ହଉ, ଟିକେ ସେଟଲମେଣ୍ଟ ଆସିଯାଉ ଲାଇଫରେ। ବଟ୍ ଗୀତଟିକୁ ଏତେ ସିରିୟସଲି ନେଇକି ଚଣ୍ଡିଗଡ଼ ବାଲା ଜାଗାକୁ ଯାଇକି ସେଠି ଆପଣ ଗୀତ ଶିକ୍ଷା ନେବା, ସେଟା କେମିତି ସମ୍ଭବପର ହେଲା ସାର୍?
ନାଇଁ, ସେଇଟା ସମସ୍ତ ଅଭିଭାବକମାନଙ୍କର ଥାଏ ଆଶା ଯେ ମୋ ପୁଅ ଭଲ ଚାକିରି କରୁ କି ଭଲ ଜାଗାରେ ରହୁ। ତାପରେ ସଙ୍ଗୀତକୁ ନେଇକି କେମିତି ବଞ୍ଚିବ, କ'ଣ କରିବ, ସେଇଟା ଗୋଟେ ଦ୍ୱନ୍ଦ୍ୱ ଭିତରେ ସମସ୍ତେ ଥାଆନ୍ତି। କିନ୍ତୁ ମୁଁ କହିବି ଯେ ମୋ ପିତା ଯିଏ, ମୋ ବାପା ମୋତେ ସଦାସର୍ବଦା ଚାହୁଁଥିଲେ ଯେ ଇଏ ସଙ୍ଗୀତ କ୍ଷେତ୍ରରେ ହିଁ ରହୁ।
ମାନେ ମୂଳରୁ ବହୁତ ସପୋର୍ଟ କରିକି ଆସିଛନ୍ତି ଏବଂ ଆପଣଙ୍କର ମାନେ ପିଲର ଭଳିଆ, ଆପଣଙ୍କ ସ୍ତମ୍ଭ ଭଳିଆ ଆପଣଙ୍କ ପଛରେ ସେ ଛିଡା ହେଇଛନ୍ତି।
କାହିଁକି ନା ଯେତେବେଳେ ସିଏ ଆମର ଯେକୌଣସି ଜାଗାରେ ଗୋଟେ ସଙ୍ଗୀତ ଅନୁଷ୍ଠାନର କାର୍ଯ୍ୟକ୍ରମ ଚାଲିଥାଏ, ଯାହା ଚାଲିଥାଏ, ସିଏ ମୋତେ ଏମିତିକି ରାତି 2ଟାରୁ ଉଠେଇକି ନେଇକି ପଳାନ୍ତି ଯେ ବାବୁରେ ଚାଲ ଯିବୁ ସେଠି ଗୋଟେ ଗୀତ ଗାଇବୁ।
ସେ ଗୋଟେ କଥାରେ ଅଛି ନା, ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ, ମାନେ ସେମିତି। କାରଣ ତାଙ୍କ ଭିତରେ ସେ ଗୁଣଟା, ପ୍ରତିଭାଟା ଥିଲା ବୋଲି ବୋଧେ ସିଏ ଜାଣିପାରିଲେ ଯେ ନା ଆପଣଙ୍କ ପାଖରେ ବି ସେ ପୋଟେନ୍ସିଆଲ ଅଛି, ଆପଣଙ୍କ ପାଖରେ ବି ସେଇ ମାନେ ପ୍ରତିଭାଟି ଅଛି ଯାହାକୁ କି ଟିକେ ଲୋକାଚନକୁ ଆଣିବାକୁ ଦରକାର।
ତାପରେ ମୁଁ କହୁଛି ଯେ ବିଧିବଦ୍ଧ ଶିକ୍ଷା କରିବା କିନ୍ତୁ ବାପା ଜାଣିନଥିଲେ।
ଆଚ୍ଛା।
ଯେ ଓଡ଼ିଶୀ ସଙ୍ଗୀତ ଶିଖିବା, ରାଗ ସଙ୍ଗୀତ ଶିଖିବା।
ସାର୍ ଆପଣଙ୍କ ସାଙ୍ଗରେ କଥା କଣ୍ଟିନ୍ୟୁ କରିବା, କିନ୍ତୁ ଜଣେ କଲର ଆସିଯାଇଛନ୍ତି, ତାଙ୍କୁ ନେଇଯିବା। Hello.
Hello madam.
Good morning sir. ଆମ କିଏ କହୁଛନ୍ତି, କୋଉଠୁ କହୁଛନ୍ତି ସାର୍?
ମ୍ୟାଡ଼ାମ, ମୁଁ ସୁଶାନ୍ତ କହୁଥିଲି ନହରକଣ୍ଟାରୁ।
ଆଜ୍ଞା, ତ ସାର୍ ବିଶିଷ୍ଟ ସାର୍ ଆମ ସାଙ୍ଗରେ ଅଛନ୍ତି, ମମତା ମ୍ୟାଡାମ ଅଛନ୍ତି, ଆପଣଙ୍କ ପ୍ରଶ୍ନ ରଖିବେ। ହ୍ୟାଲୋ।
ହଁ ମ୍ୟାଡ଼ାମ।
ଆପଣଙ୍କ ପ୍ରଶ୍ନ ରଖିବେ ସାର୍।
ହଁ, କହୁନାହାନ୍ତି।
ଆପଣଙ୍କ ପ୍ରଶ୍ନ ରଖନ୍ତୁ ସାର୍।
ପ୍ରଶ୍ନ, ମୁଁ ତ ତା ସାଙ୍ଗ କହୁଥିଲି, ଆଉ ତାର ଗୀତ ତ ବହୁତ ଭଲ ଲାଗେ। ସେ ରହିଯାରେ ରହିଯାରେ ଜଗା କାଳିଆ ତାର ଯୋଉ ପ୍ରଥମ ଗୀତ, ସେଗୁଡ଼ା ଟିକେ ଶୁଣିବାକୁ ତା ପାଟିରୁ ଚାହୁଁଛି। ଆଉ
ସାଙ୍ଗ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ, ବହୁତ ଖୁସି ଲାଗିଲା। ସୁଶାନ୍ତ କହୁଛୁ ନା?
ଆଜ୍ଞା।
ସୁଶାନ୍ତ, ସୁଶାନ୍ତ।
ହଁ ହଁ।
ଯାହା ହଉ, ଇଏ ମୋର ସ୍କୁଲ ବେଳର ସାଙ୍ଗ।
ସ୍କୁଲ ବେଳର ସାଙ୍ଗ।
ଏମାନେ ସବୁ ନିଶ୍ଚିତ ମତେ ବହୁତ ଉତ୍ସାହିତ କରନ୍ତି। ସାଙ୍ଗ ତୁ ସେ ରହିଯା ତ ରହିଯାରେ ଜଗା କାଳିଆ ଗା, କଳା ଶଙ୍ଖ ବାଜୁଛି ଗା। ସ୍କୁଲ ବେଳେ ବହୁତ ସେମାନେ ମତେ ଭଲ ପାଆନ୍ତି, ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି।
ତ ସୁଶାନ୍ତ ସାର୍ଙ୍କର ଯୋଉ ଡିମାଣ୍ଡଟା ତାକୁ ଟିକେ ଆମେ ପୂରଣ କରିବା। ରହିଯାରେ ରହିଯା କାଳିଆ ଆଗ ଗୀତଟି ଶୁଣିଦବା, ତାପରେ ଆମ ଡିସ୍କସନକୁ ଆମେ କଣ୍ଟିନ୍ୟୁ କରିବା।
ଆଜ୍ଞା। ଏ ଗୀତକୁ ସେ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି। ସ୍କୁଲରେ ସବୁବେଳେ ସେ ମୋତେ ବହୁତ ଉତ୍ସାହିତ କରନ୍ତି ସାଙ୍ଗମାନେ। ସେ ଗୀତକୁ ଗାଉଛି ମୋ ସାଙ୍ଗ ପାଇଁ, ବିଶେଷ କରି ମୋ ସାଙ୍ଗ ପାଇଁ ଗାଉଛି।
ରହିଯା ତୁ ରହିଯା ରେ ଜଗା କାଳିଆ, ବଡ଼ ଦାଣ୍ଡେ ଦଣ୍ଡେ ମାତ୍ର ହୁଅରେ ଠିଆ, ନନ୍ଦିଘୋଷ ରଥ ତୋର ଟାଣିବି ମୁହିଁ, ତୋ ଆଗରେ ହାତ ଟେକି ନାଚିବି ମୁହିଁ। ନନ୍ଦିଘୋଷ ରଥ ତୋର ଟାଣିବି ମୁହିଁ, ତୋ ଆଗରେ ହାତ ଟେକି ନାଚିବି ମୁହିଁ। ମନା କରିବୁନି ସକାଡୋଳିଆ, ଛାଡ଼ି ମୁଁ ଆସିଛି ଗା ଚାଳିଆ କାଳିଆ, ଛାଡ଼ି ମୁଁ ଆସିଛି ମୋ ଗା ଚାଳିଆ।
ଖୁବ ସୁନ୍ଦର ସାର୍, କି ସୁନ୍ଦର ସାର୍ ଆପଣଙ୍କ ଗୀତ ଏମିତି ଯେ ଆମ ଦର୍ଶକ ବନ୍ଧୁ ମାନେ ଆଉ ରହିପାରୁନାହାନ୍ତି, ସେମାନେ କଲ୍ ପରେ କଲ୍ କରିଚାଲିଛନ୍ତି। ଆଉ ଜଣେ କଲର ଅଛନ୍ତି, ତାଙ୍କୁ ନେଇଯିବା। Hello, hello.
Hello.
Good morning sir, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଗୁରୁ ଆଲୋକ ଦାସ, ବଲାଙ୍ଗୀରରୁ କହୁଛି।
ସାର୍, ଆମ ସାଙ୍ଗରେ ବିଶିଷ୍ଟ ସାର୍ ଅଛନ୍ତି, ବଶିଷ୍ଠ ସାର୍ ଅଛନ୍ତି ଏବଂ ମମତା ମ୍ୟାଡାମ ଅଛନ୍ତି। ପ୍ଲିଜ ଆପଣଙ୍କ ପ୍ରଶ୍ନ ରଖିବେ।
ହଁ, ଠିକ ଅଛି।
କୁହନ୍ତୁ ସାର୍।
ହଁ, ବଶିଷ୍ଠ ଭାଇ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ ଆଲୋକ ଭାଇ।
ନମସ୍କାର ନମସ୍କାର, ଭଲ ଅଛ?
ଆଜ୍ଞା, ବହୁତ ଭଲ।
ହଁ, ବହୁତ ଭଲ ଲାଗିଲା ପ୍ରଥମ ଭଜନଟା, ଦ୍ୱିତୀୟ ଭଜନ ବି ଠିକ ଲାଗୁଛି।
ଆଜ୍ଞା।
ଆଉ ଭିକାରୀ ସାରଙ୍କର ଗୋଟେ ଗୀତ ବୋଲିବ, ଟିକେ ଭଲ ଲାଗିବ।
ହଁ, ନିଶ୍ଚିତ ନିଶ୍ଚିତ, ଭଜନ ସମ୍ରାଟ ଭିକାରୀ ସାର୍।
ବ୍ୟସ୍ତ ଅଛ, ସମସ୍ତଙ୍କ ପ୍ରଶ୍ନର ଉତ୍ତର ଟିକେ ଟିକେ ଦିଅ, ଶୁଭେଚ୍ଛା ଜଣାଉଛି।
ଆଜ୍ଞା,
ଶୁଭେଚ୍ଛା ଜଣାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ହଁ, ଠିକ ଅଛି ଭାଇ, ଗୋଟେ ଭଜନ ଗାଇବ ଭିକାରୀ ସାରଙ୍କର।
ଆଜ୍ଞା, ନିଶ୍ଚିତ, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ତ ସାର୍, ଆମର ଯୋଉ କଥାଟି ଅଧୁରା ରହିଯାଇଥିଲା, ଅଧା ରହିଯାଇଥିଲା ଯେ ଚଣ୍ଡିଗଡ଼ ଯିବାର ଜର୍ଣ୍ଣିଟା।
ହଁ, ମୁଁ କହୁଥିଲି ପ୍ରକୃତରେ ବିଧିବଦ୍ଧ ଶିକ୍ଷା କରିବା ସେମିତି ମୁଣ୍ଡ ଭିତରେ ନଥିଲା କି ସଙ୍ଗୀତ ଗୋଟେ ବିଧିବଦ୍ଧ ଶିଖନ୍ତି କ'ଣ, ରାଗ ସଙ୍ଗୀତ କି ଛାନ୍ଦ, ଚମ୍ପୁ, ଓଡ଼ିଶୀ ଏସବୁ ଶିକ୍ଷା କରିବା ନିହାତି ଅନିବାର୍ଯ୍ୟ ବୋଲି ମୁଁ ସେ କଥା ବୁଝିନଥିଲି। ଏମିତି ଗାଉ ଗାଉ ଗାଉଥିଲି, ବାପାଙ୍କର ଇଚ୍ଛା ଥିଲା ହଁ ପୁଅ ମୋର ଗାଇବ ଗୀତ, କିନ୍ତୁ ଏମିତି ବିଧିବଦ୍ଧ ଶିକ୍ଷା ପ୍ରାକ୍ଟିସ କରିବା ଏସବୁ କିଛି ଜଣା ନଥିଲା। ତାପରେ କ'ଣ ହେଲା ନା 2001 ମସିହାରେ ମୋର ମ୍ୟାଟ୍ରିକ ପରେ ମୁଁ କାହିଁକି ମୁଁ ଜାଣିନି ଶିଖିବା ପାଇଁ ମନ ବଳିଲା।
ଆଜ୍ଞା।
ଯେ ଏମିତି ନା ମୁଁ ଗୋଟେ ଗୀତ ଶିଖିବି, କଳା ବିକାଶ କେନ୍ଦ୍ର ବୋଲି ଗୋଟେ ସମସ୍ତେ କହନ୍ତି, କଳାର ବିକାଶ ଯୋଉଠି ହୁଏ କଳା ବିକାଶ କେନ୍ଦ୍ର। ମୁଁ ଜାଣିନଥିଲି କଟକରେ କଳା ବିକାଶ କେନ୍ଦ୍ର, କିନ୍ତୁ ସବୁ ଏମିତି ହଠାତ୍ ମନ ଭିତରେ ପଶିଲା ମୋର। ଆସିଲି ମୁଁ, ପଳାଶୁଣୀରେ ଥିଲା ଗୋଟେ ଅନୁଷ୍ଠାନ, ସଙ୍ଗୀତ ଅନୁଷ୍ଠାନ, ଖଣ୍ଡେଶ୍ୱରୀ କଳା ସଂସଦ। ଖଣ୍ଡେଶ୍ୱରୀ କଳା ସଂସଦରେ ମୁଁ ସେଠି ଆଡମିସନ କରିନେଲି। ତାପରେ ଯେତେବେଳେ ବିଧିବଦ୍ଧ ଶିକ୍ଷା ଆଡ଼କୁ ମନ ଗଲା, ଦେଖିଲି ସେଠି ମୋର ପ୍ରଥମ ଗୁରୁ ହେଉଛନ୍ତି ହେମନ୍ତ ପାଇକରାୟ ଏବଂ ଗୁରୁ ଗୋପୀନାଥ ମହାନ୍ତି। ତାପରେ ପରେ ମୋ ପୂଜ୍ୟ ଗୁରୁ ହେଉଛନ୍ତି ଗୁରୁ ଡକ୍ଟର ପ୍ରଫେସର ରାମହରି ଦାସ। ସେ ରାଗ ଯେତେବେଳେ ଶିକ୍ଷା ଆରମ୍ଭ କଲେ ମୋତେ ହେମନ୍ତ ପାଇକରାୟ, ମୋର ପ୍ରଥମ ଗୁରୁ, ସେତେବେଳେ ମୁଁ ଟିକେ ମନ ଟିକେ ମୋର ଚାହିଁଲାନି, ରାଗ କ'ଣ, ରାଗ ଆଶାବରୀ,
କାରଣ ବହୁତ କଷ୍ଟ ଥାଏ ସେଟା, ଗୋଟେ ମାନେ ପର୍ଟିକୁଲାର ଗୋଟେ ରିଜିମରେ ଆପଣ ଯିବାକୁ ପଡେ, ତ ସେଇଥିପାଇଁ।
ତାପରେ ସେଇ ଯୋଉ ଯାତ୍ରା କଥା କହୁଛି, ସେତେବେଳେ ମୁଁ ଟିକେ ମନ ଚାହିଁଲାନି, ମୁଁ ରାଗ ଏମିତି ଶିଖିବିନି, ମୁଁ ତ ଗାଉଥିଲି ଗୀତ ବଢିଆ ଗାଉଥିଲି, ଇଏ କ'ଣ ସାରେଗାମା ରାଗ। ତାପରେ ପରେ ମୁଁ ଜାଣିନି କେତେବେଳେ ଆପେ ଆପେ ମନ ସେଥିରେ ପୁରା ଏକଦମ ଜଡ଼ିକି ରହିଲା, ବୁଡ଼ିଗଲି ତା ଭିତରେ। 3-4 ବର୍ଷ ପରେ ସେଠୁ ମୁଁ ଆସିକି ଗୁରୁ ପ୍ରଫେସର ରାମହରି ଦାସଙ୍କର ତତ୍ତ୍ୱାବଧାନରେ ଶିଖିଲି। କେମିତି ନା ମୋର ମାର୍ଗଦର୍ଶକ ହେଇଥିଲେ ଗୁରୁ ଅରବିନ୍ଦ ମୁଦୁଲି।
ଆଚ୍ଛା।
ଭଜନ ସେବକ ଅରବିନ୍ଦ ମୁଦୁଲି।
ଆଜ୍ଞା।
କାହିଁକି କହୁଛି ନା ସେ ହିଁ ମତେ ପଠେଇଥିଲେ ଗୁରୁ ରାମହରି ଦାସଙ୍କ।
ଆଚ୍ଛା, ସେ ପଥ ପ୍ରଦର୍ଶକ ହେଇକି ଆପଣଙ୍କୁ ଆସିଥିଲେ।
ମୁଁ ତାଙ୍କୁ ଖୋଜି ଖୋଜି ତାଙ୍କ ପାଖରେ ପହଞ୍ଚିଥିଲି। ମୁଁ କହିଲି ସାର୍ ମୁଁ ଆପଣଙ୍କ ପାଖରେ ଶିଖିବି।
ଆଜ୍ଞା।
ସେ କହିଲେ ବାବୁରେ ଆମେ ତ ଭଜନ ସେବକ, ମୁଁ ଭଜନରେ ଦିନ ରାତି ମୋର ଦିନ ବିତୁଛି, କିନ୍ତୁ ରାଗ ରାଗିଣୀ ଶିଖିବା ପାଇଁ ଆମର ସମୟ ବା କାହିଁ?
ଆଜ୍ଞା।
ତମେ ଗୋଟେ କାମ କର, ବାଳକୃଷ୍ଣ ଦାସଙ୍କର ପରମ ଶିଷ୍ୟ ହେଉଛନ୍ତି ଗୁରୁ ରାମହରି ଦାସ, ତମେ ତାଙ୍କ ପାଖକୁ ଯାଅ।
ଆଜ୍ଞା। ଆଜ୍ଞା।
ମୁଁ ଯଦି ଭଗବାନ କରନ୍ତି, ମହାପ୍ରଭୁ ଜଗନ୍ନାଥ କରନ୍ତି, ତାହେଲେ ନିଶ୍ଚୟ ନିଶ୍ଚିତ ଗ୍ରହଣ କରିବେ, ତମେ ତମର ଯାତ୍ରା ଆରମ୍ଭ କରିବ।
ଆଜ୍ଞା। ତ ଯାତ୍ରାରେ ମ୍ୟାଡାମ ଆପଣ ବହୁତ ସମୟ ହେଲାଣି ଚୁପ୍ ରହିଗଲେଣି, ତ ଯାତ୍ରାରେ ଆପଣ କେବେ ତାଙ୍କର ସହଯାତ୍ରୀ ହେଲେ, ମାନେ କେବେଠୁ ଆପଣ ତାଙ୍କୁ ଚିହ୍ନିଲେ ଏବଂ ବାହାଘର କେବେଠୁ ଏବଂ କେବେଠୁ ଏଇ ଆପଣଙ୍କ ଯାତ୍ରାଟି ଆରମ୍ଭ ହେଲା?
ଅନେକ ବର୍ଷ ହବ ପରିଚିତ।
ମ୍ୟାଡାମ ବେଶୀ କଥା କୁହନ୍ତିନି ବୋଧେ, ମାନେ
ଆଜ୍ଞା।
କିନ୍ତୁ
ସବୁ କଥା ଗୁଡ଼ିକ ସାର୍ କହିଦିଅ।
ଗୋଟିଏ କଥା ହଉଛି, ସେ ବହୁତ ଗୀତକୁ ବହୁତ ଭଲ ପାଏ।
ଆଜ୍ଞା।
ଗୀତ ଆପଣ ବି ଗାଆନ୍ତି?
ଆଜ୍ଞା ନାଇଁ।
ନାଇଁ, ଗାଉଥିବେ ନିଶ୍ଚିତ ଭାବେ, ସାର୍ ଯେହେତୁ ଆପଣଙ୍କୁ ଶିଖେଇଥିବେ ଦୁଇ ତିନିଟା ରାଗ, ଦୁଇ ତିନିଟା।
ସେମିତି ଟିକେ ଟିକେ।
ସେମିତି ଟିକେ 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 ଆମ ପାଇଁ ଗୋଟେ ଗୀତ।
ସେ ଗାଇବାକୁ ଲାଜ କରେ, ଘରେ ମୋ ଆଗରେ ଗାଇବାକୁ ଲାଜ କରେ, କିନ୍ତୁ
ଆଜ୍ଞା ନାଇଁ।
ହଁ ହଁ,
ଗୋଟିଏ ଦିନ ପ୍ରାକ୍ଟିସ ନ କଲେ ସେ ମତେ ସକାଳୁ ଉଠିକି କହିବ, ଗୀତ ପ୍ରାକ୍ଟିସ କରୁନ, କଣ ଆଗକୁ ଯିବ, ମୁଁ କିଛି ଜାଣିପାରୁନି।
ଆଚ୍ଛା, ମାନେ ଏମିତି କ୍ରିଟିକ୍ ବି ଆପଣଙ୍କର, ସେ ସବୁଠୁ ବଡ କ୍ରିଟିକ୍ ବି।
ହଁ, ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା।
ତାପରେ ସେ ବି ଅନେକ ଗୀତ, ଓଡ଼ିଶୀ ଛାନ୍ଦ, ଚମ୍ପୁ, ଗୀତ ଗୋବିନ୍ଦ ମୁଁ ଗାଇଲା ବେଳେ କୋଉଠି ଭୁଲ ହେଲେ ବି ସେଇଟାକୁ କହିଦିଏ।
ଆଜ୍ଞା ଆଜ୍ଞା, ମାନେ ଆପଣଙ୍କର ସବୁଠୁ ବଡ ଶ୍ରୋତା ଜଣେ ସିଏ, ମାନେ ଆପଣଙ୍କୁ ଭୁଲ ଠିକ ର ଜ୍ଞାନ, ମାନେ ଯେ ଏଇଟା ଭୁଲ ହେଇଗଲା, ଏଇଟା ଠିକ।
ଆଜ୍ଞା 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 ଆଜ୍ଞା।
ତ ମ୍ୟାଡାମ, କେତେ ବର୍ଷ ହେଲାଣି ସାର୍ଙ୍କୁ ଚିହ୍ନିବା?
କଥା ବହୁତ ବର୍ଷ ହେଇଗଲାଣି।
8 ବର୍ଷ।
8 ବର୍ଷ।
ଆଜ୍ଞା।
ବାହାଘର 8 ବର୍ଷ ହେଇଗଲାଣି ନା ତା ପୂର୍ବରୁ ବି
ଆଜ୍ଞା।
ନାଇଁ, ତା ପୂର୍ବରୁ ଥିଲା।
ଚିହ୍ନି? ନାଇଁ, କଳା ଅଛି ମାନେ ସେ। ତ ମ୍ୟାଡାମ, ଆପଣ ସାର୍ଙ୍କୁ କେବେ ଭେଟିଥିଲେ ପ୍ରଥମ ଥର? ମନେ ଥିବ ତ ନିଶ୍ଚିତ ଭାବରେ।
ସେମିତି ନାହିଁ।
ମନେ ନାହିଁ ତ?
ନାଇଁ।
ବାହାଘର ପରେ ପିଲା ଛୁଆ?
ଆଜ୍ଞା ନାଇଁ।
ନାଇଁ, ବର୍ତ୍ତମାନ ସୁଦ୍ଧା
ବର୍ତ୍ତମାନ ସୁଦ୍ଧା ନାହାନ୍ତି।
ନାଇଁ।
ଭଗବାନଙ୍କ ଆଶୀର୍ବାଦ ଯେବେ ବି ହବ।
ଆଜ୍ଞା ଆଜ୍ଞା।
ଆଜ୍ଞା।
ତ ସାର୍ ସକାଳୁ ଉଠିକି ଆପଣଙ୍କୁ ଗୀତ ଦ୍ଵାରା ବୋଧେ ଉଠାନ୍ତି, ଆଲାର୍ମ ସାର୍ଙ୍କର ସେଇଟା ବୋଧେ।
ଆଜ୍ଞା।
କି ମ୍ୟାଡାମ କଥା ହଉନାହାନ୍ତି, କିନ୍ତୁ ହସଟି ଭାରି ତାଙ୍କର ସୁନ୍ଦର। ତ ସାର୍, ସେଇଠୁ ଆସିବା ଅରବିନ୍ଦ ମୁଦୁଲିଙ୍କ। ଆଚ୍ଛା, ଅରବିନ୍ଦ ମୁଦୁଲିଙ୍କ ପାଖରେ ଆପଣ କେମିତି ପହଞ୍ଚିଲେ?
ମୁଁ କେମିତି ପହଞ୍ଚିଲି, ସବୁ ସେଇ ଜଗନ୍ନାଥଙ୍କର ଆଶୀର୍ବାଦ। କାହିଁକି ନା ଯେତେବେଳେ ମୁଁ ଗୀତ ଶିଖୁଥିଲି ଖଣ୍ଡେଶ୍ୱରୀ କଳା ସଂସ୍ଥା ମୋ ଗୁରୁଙ୍କ ପାଖରେ, ହଠାତ୍ ଗୋଟେ ଦିନ ଦେଖିଲି ନ୍ୟୁଜ୍ ପେପରରେ ଆସିଛି ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ଭଜନ ଏ ଯେଉଁ ଆମର ସ୍ୱରାରବିନ୍ଦ ଅରବିନ୍ଦ ମୁଦୁଲି ଭଜନ ପରିବେଷଣ କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା,
ମୁଁ ନ୍ୟୁଜ୍ ପେପର ଦେଖିକି ମୋର ମନ ବଳିଲା, ମୁଁ ଟିକେ ଦେଖା ହେବି ସାର୍ଙ୍କ ସହିତ। ତାପରେ ଯାଇଥିଲି, ଦେଖା କଲି, ସାର୍ଙ୍କୁ ପ୍ରଣାମ କଲି। କିନ୍ତୁ ଯାହା ହଉ ସେ ମୋର ପଥ ପ୍ରଦର୍ଶକ, ତାଙ୍କ ଆଶୀର୍ବାଦ ଯୋଗୁଁ ମୋ ଗୁରୁ।
ତାଙ୍କ ଆଶୀର୍ବାଦ ମଧ୍ୟ ରହିଲା। ଆମ ପାଖରେ ଆଉ ଜଣେ କଲର ଅଛନ୍ତି ସାର୍, ଆମେ ତାଙ୍କୁ ନେଇଯିବା। Hello,
Hello,
good morning madam, କିଏ କହୁଛନ୍ତି, କୋଉଠି କହୁଛନ୍ତି ମ୍ୟାଡାମ?
morning, good morning. ତ ପ୍ରଥମେ ମୁଁ ଆପଣଙ୍କୁ ନମସ୍କାର, ସେଠି ଯୋଉ ଅଛନ୍ତି ମୋର ସାର୍ ଆଉ ମ୍ୟାଡାମକୁ ମଧ୍ୟ ନମସ୍କାର।
ଆଜ୍ଞା ମ୍ୟାଡାମ, ଆପଣଙ୍କର ପ୍ରଶ୍ନ ରଖିବେ।
ମୋର ପ୍ରଶ୍ନ ସେମିତି କିଛି ନାହିଁ, ବାସ୍ ସାର୍ଙ୍କର ମୁଁ ମାନେ ମୋ ହଜବେଣ୍ଡ ଯିଏ ସାର୍ଙ୍କର ଷ୍ଟେଜରେ ସିଏ ଦେଖିଛନ୍ତି, ତାଙ୍କର ଭଜନ ଦେଖିଛନ୍ତି, ତ ତାଙ୍କୁ ବହୁତ ଭଲ ଲାଗେ ସାର୍ଙ୍କର ଗୀତ। ତ ସାର୍, ମୋ ହଜବେଣ୍ଡଙ୍କର ଗୋଟେ ରିକ୍ୱେଷ୍ଟ ଅଛି, ସାର୍ ଟିକେ ଅନ୍ଧ ଛଟା ଗୀତଟା ଟିକେ ଯୋଉ ଅଛି ଗାଇଲେ ତାଙ୍କୁ ଟିକେ ଭଲ ଲାଗନ୍ତା।
ଆଜ୍ଞା ଆଜ୍ଞା, ନିଶ୍ଚିତ ନିଶ୍ଚିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାଡାମ। କିନ୍ତୁ ସାର୍, ମ୍ୟାଡାମଙ୍କର ଡିମାଣ୍ଡଟା ପୂରଣ କରିବା ପୂର୍ବରୁ ଆମର ବଲାଙ୍ଗୀରରୁ ଯୋଉ ସାର୍ ଜଣଙ୍କୁ ଫୋନ୍ କରିଥିଲେ, ସେ କହିଥିଲେ ଭିକାରୀ ବଳଙ୍କର, ଭଜନ ସମ୍ରାଟ ଭିକାରୀ ବଳଙ୍କର ଗୋଟେ ଭଜନଟେ।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ତ ଆମେ ତାକୁ ପ୍ରଥମ ତାଙ୍କ ପାଇଁ ପରିବେଷଣ କରିବା ଏବଂ ତାପରେ ମ୍ୟାଡାମଙ୍କର ଡିମାଣ୍ଡଟିକୁ ଆମେ ପୂରଣ କରିବା ସାର୍।
ଆଜ୍ଞା ଆଜ୍ଞା ଆଜ୍ଞା। ଭଜନ ସମ୍ରାଟ ଭିକାରୀ ବଳଙ୍କର ଏ ଗୀତ।
ଦେହରେ ମୋ ବଳା ବଡ଼ ଦାଣ୍ଡର ଧୂଳି, ଦେହରେ ମୋ ବଳା ବଡ଼ ଦାଣ୍ଡର ଧୂଳି, ସକାଡୋଳା ସକାଡୋଳା କହ ସକାଡୋଳା ପର ହେଲି କିପରି, ପର ହେଲି କିପରି। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ପଡ଼େ ମଥାରୁ ଝରି।
ଖୁବ ସୁନ୍ଦର ସାର୍, ଖୁବ ସୁନ୍ଦର। ତ ସାର୍, ଆପଣଙ୍କର ମାନେ ଅରବିନ୍ଦ ମୁଦୁଲି ଠାରୁ ଭେଟ, ତାପରେ ଆପଣଙ୍କର ଗୁରୁଙ୍କ ସାଙ୍ଗରେ ଆପଣଙ୍କର ଦେଖା ଏବଂ ତାପରେ ଚଣ୍ଡିଗଡ଼ ଯିବାର ଡିସିସନ, ସେଇ ଯୋଉ
ଆଜ୍ଞା। ଚଣ୍ଡିଗଡ଼ ଅଣ୍ଡରରେ ମୁଁ ଏକ୍ଜାମ ଦେଇଛି।
ଆଜ୍ଞା, ଏକ୍ଜାମ ଦେଇଛନ୍ତି ଆଜ୍ଞା।
ଆଜ୍ଞା। ତାପରେ ମୁଁ ଆହୁରି ଗୋଟେ କଥା ଛାଡ଼ି ଦଉଛି,
ହୁଁ।
ମୋତେ ଯିଏ ସବୁବେଳେ ଗାଇଡ଼ କରନ୍ତି, ମୋର ଗୁରୁ ସଦୃଶ୍ୟ, ସିଏ ହେଉଛନ୍ତି ରାମହରି ସାର୍ଙ୍କର ଶିଷ୍ୟ, ଷ୍ଟୁଡେଣ୍ଟ, ଗୁରୁ ହିମାଂଶୁ ଶେଖର ସ୍ୱାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା,
ମୁଁ ତାଙ୍କୁ ମଧ୍ୟ ଜୀବନର ଆଦର୍ଶ ଭାବିଛି, କାହିଁକିନା ସେ ମୋତେ ବହୁତ ଆଗକୁ ଯିବା ପାଇଁ ମୋତେ ପ୍ରୋତ୍ସାହନ ଦେଇଛନ୍ତି।
ପ୍ରୋତ୍ସାହନ ଦେଇଛନ୍ତି।
ଆଉ ଚଣ୍ଡିଗଡ଼ରେ ମୁଁ ବିଶାରଦ କମ୍ପ୍ଲିଟ୍ କରିଛି। ଅଲ୍ ଇଣ୍ଡିଆ ରେଡ଼ିଓରେ ଆପ୍ରୁଭ୍ ହେବାର
ମୁଁ ଆସିଥାନ୍ତି ସେଇ କ୍ୱେଶ୍ଚିନ୍କୁ ଯେ ଆପଣ ବିଶାରଦ କମ୍ପ୍ଲିଟ୍ କଲା ପରେ ତାପରେ ଅଲ୍ ଇଣ୍ଡିଆ ରେଡ଼ିଓରେ ଆପଣ ଅଡ଼ିସନ୍ ଦେଇକି ତାପରେ ଯିବା, ସେଇ ଜର୍ଣ୍ଣିଟା, ଅଲ୍ ଇଣ୍ଡିଆ ରେଡ଼ିଓ ସଙ୍ଗେ ଜର୍ଣ୍ଣିଟା କେମିତି ସାର୍?
ଅଲ୍ ଇଣ୍ଡିଆ ରେଡ଼ିଓରେ ପ୍ରକୃତରେ ବହୁତ କଷ୍ଟ ଥିଲା। ଗୋଟେ ଦିନ କଥା କହୁଛି ଯେ ଆମେ ହିମାଂଶୁ ସାର୍ଙ୍କର ମୋର ଯାଇଥିଲୁ, ଆପ୍ଲାଏ କରିବା ପାଇଁ ଯାଉଛୁ, ହଠାତ୍ ବହୁତ ବର୍ଷା ହେଲା। ବହୁତ ବର୍ଷା ପରେ ଆମେ ଯାଇକି ବାଇକ୍ରେ ଯାଉଛୁ, ବର୍ଷାରେ ପହଞ୍ଚିଲୁ, ଆକାଶବାଣୀରେ ପହଞ୍ଚିଲୁ। କିନ୍ତୁ ପହଞ୍ଚିଲା ପରେ ବହୁତ ବିଳମ୍ବ ହେଇଯାଇଥିଲା ଯେ ସେ କହିଲେ ଯଥାଶୀଘ୍ର ଫର୍ମ ଫିଲ୍ଅପ୍ କରିକି ଦିଅନ୍ତୁ, ନାହିଁ ତ ବନ୍ଦ ହେଇଯିବ। ଯାହା ହଉ, ସିଏ ସେଠି ପୁଣି ଆକାଶବାଣୀରୁ ଦୌଡ଼ିକି ଆସିଲି, ଗୋଟେ ଜାଗାରେ ଜେରକ୍ସ କରିବି କି ତାକୁ ଫିଲ୍ଅପ୍ କରିବି, କରିକି ସାର୍ଙ୍କର ମୋର ଆପ୍ଲାଏ କରିକି ଆସିଲୁ। ତାପରେ ବହୁତ କଷ୍ଟ ହେଇଥିଲା ସେଦିନ, ବର୍ଷା ଭିତରେ ପହଞ୍ଚି ପାରିବୁ ନ ପହଞ୍ଚି ପାରିବୁ, ଏଇ ସବୁ ଦ୍ୱନ୍ଦ୍ୱ ଭିତରେ, କାହିଁକିନା ବାଇକ୍ରେ ଯାଉଛୁ। ଯାହା ହଉ ପହଞ୍ଚିଲୁ। ଆପ୍ଲାଏ କଲା ପରେ ଆଉ ଗୋଟିଏ ଥରକରେ ହିଁ ପାଇଥିଲି, ଅଲ୍ ଇଣ୍ଡିଆ ରେଡ଼ିଓରେ ମୁଁ ଆପ୍ରୁଭ୍ ହେଇଥିଲି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ।
ନାଇଁ, ସେଟା ବହୁତ ମାନେ କଷ୍ଟ ଥାଏ, ମାନେ ଅଲ୍ ଇଣ୍ଡିଆ ରେଡ଼ିଓ ଆମେ
ତାପରେ ଅଲ୍ ଇଣ୍ଡିଆ ରେଡ଼ିଓରେ କୋଉ ଦିଗ ପ୍ରତି ଧ୍ୟାନ ଦେବା ଦରକାର ଯେ ପ୍ରକୃତରେ ମୁଁ ଏମିତି ବାହାରେ ଆମେ ଗାଇଦବା, ଷ୍ଟେଜରେ ଗାଇବା କି ଅଲ୍ ଇଣ୍ଡିଆ ରେଡ଼ିଓରେ ଗାଇବା,
ବହୁତ ବହୁତ ପାର୍ଥକ୍ୟ, ବହୁତ ପାର୍ଥକ୍ୟ ଥାଏ। ତ ଅଡିସନଟା ଆପଣଙ୍କର କେମିତି ଥିଲା ସାର୍? ମାନେ ଆପଣ ତ ପହଞ୍ଚି ଗଲେ, ଯେନ ତେନ ପ୍ରକାରେଣ ଆପଣ ପହଞ୍ଚି ଗଲେ ଜାଗାରେ।
ଅଡିସନ ବହୁତ ଭଲ ଥିଲା, ଭଲ ଗାଇଥିଲି। ମୋର ଜଜ୍ ବି ଥିଲେ ପଦ୍ମଶ୍ରୀ ଶ୍ୟାମାମଣି ପଟ୍ଟନାୟକ। ତାଙ୍କୁ ମୁଁ ପ୍ରଣାମ କରୁଛି। ସେ ଥିଲେ, ବହୁତ ଭଲ ହେଇଥିଲା, ଭଲ ହେଇଥିଲା।
ମାନେ ଆପଣ ଗୋଟିଏ ଗୀତରେ ମଧ୍ୟ ଆରମ୍ଭ କରିବାଠୁ ହିଁ ମଧ୍ୟ ସେ ଜାଣି ଦେଇଥିବେ କି ନାଇଁ।
ହୁଏତ ଭଲ ହେଇଥିବ।
କୋଉ ଗୀତଟି ଗାଇଥିଲେ ସାର୍?
ମୁଁ ଗାଇଥିଲି ଓଡ଼ିଶୀ, ଯେହେତୁ ମୁଁ ଓଡ଼ିଶୀ ଭୋକାଲରେ ବିଶାରଦ। ଓଡ଼ିଶୀ ଗାଇଥିଲି, ଛାନ୍ଦ ଗାଇଥିଲି, ଭଜନ ଗାଇଥିଲି।
ଆଜ୍ଞା, ତ ସେବେଠୁ ଆପଣଙ୍କର ଅଲ୍ ଇଣ୍ଡିଆ ରେଡ଼ିଓ ସାଙ୍ଗରେ ଆପଣଙ୍କର ଯାତ୍ରାଟି ଆରମ୍ଭ ହେଲା। ତ ଆମେ ବହୁତ ଆପଣଙ୍କର ପ୍ରଫେସନାଲି ଆପଣଙ୍କର ଗୀତ ବିଷୟରେ ଆମେ କଥା ହେଲେଣି, କିନ୍ତୁ ଆପଣଙ୍କ ପର୍ସନାଲ ଲାଇଫ ବିଷୟରେ କିଛି ଜାଣିବାକୁ ନିଶ୍ଚିତ ଭାବରେ ଚାହିଁବୁ। ତ ମ୍ୟାଡମଙ୍କ ସାଙ୍ଗରେ ଦେଖା କେବେ?
ମ୍ୟାଡମଙ୍କ ସାଙ୍ଗେ ଦେଖା ତ ମନେ ପଡୁନି ଠିକ, କିନ୍ତୁ ଏଇ ସଙ୍ଗୀତକୁ ନେଇକି।
ନାଇଁ। ସଙ୍ଗୀତକୁ ନେଇକି, କାରଣ ମ୍ୟାଡମ ତ ଗୀତ ଗାଆନ୍ତିନି ତ, କିନ୍ତୁ ସଙ୍ଗୀତକୁ ନେଇକି କେମିତି ଦେଖା?
ସେ ଗୀତ ମୁଁ ଭଲ ଗାଏ ବୋଲି ସେ ତାର ଶୁଣିଛି ଯେ।
ଆଚ୍ଛା, ସେ ଆପଣଙ୍କର ଫ୍ୟାନ୍ ଥିଲେ?
ଆଜ୍ଞା।
ମାନେ ଫ୍ୟାନ୍ ରୁ ପୁଣି ଆପଣଙ୍କର ମାନେ ସବୁଠୁ ବଡ ପ୍ରଶଂସକରୁ ଆପଣଙ୍କର ଜୀବନ ସାଥୀ। ତ ମ୍ୟାଡମ ଆପଣଙ୍କୁ କୋଉଠି ଦେଖିଥିଲେ ସାର୍, ମାନେ କୋଉଠି ଶୁଣିଥିଲେ, ରେଡିଓରେ?
ନା, ଏମିତି ସେ ଯୋଉ ଜାଗାରେ ଥିଲା ମୁଁ ସେ ତା ପାଖାପାଖି ରହୁଥିଲି।
ଆଚ୍ଛା ଆଚ୍ଛା
ସେଇଠି। କିନ୍ତୁ ସେ ଏମିତି ସମସ୍ତଙ୍କ ଠାରୁ ଶୁଣେ, ବହୁତ ଭଲ ଗାଆନ୍ତି, ମୁଁ ବି ନୀତିଦିନ ଯିବା ଆସିବା କରେ।
ଆଜ୍ଞା, ତ ସେଇ ଯୋଉ ନୀତିଦିନ ଯିବା ଆସିବା ଆଉ ଦେଖା ସାକ୍ଷାତ କେତେ ଦିନ ଚାଲିଥିଲା ସାର୍?
ଚାଲିଥିଲା।
ଚାଲିଥିଲା। ତ ଘରେ ଯାଇକି କହିଲେ ସମସ୍ତେ ମାନିଗଲେ? କାରଣ ମ୍ୟାଡମକୁ ତ ମନା ବି କେହି କରିପାରିବେନି ବୋଧହୁଏ, ନା କିଛି ସଂଘର୍ଷ ଥିଲା?
ନା, କିଛି ସଂଘର୍ଷ ନଥିଲା।
କି ସଂଘର୍ଷ ସେମିତି ଥିଲା। 8 ବର୍ଷର ଜଣାଶୁଣା ନା ବାହାଘର 8 ବର୍ଷ?
8 ବର୍ଷ ଜଣାଶୁଣା।
ବାହାଘର କେତେ ବର୍ଷ ହେଇଗଲାଣି?
ହେଇଗଲାଣି ତଥାପି 3-4 ବର୍ଷ।
4 ବର୍ଷ ଖଣ୍ଡେ ବାହାଘର ହେଇଗଲାଣି। କିନ୍ତୁ ବହୁତ ସୁନ୍ଦର ମ୍ୟାଡାମ, ମାନେ ଆପଣ ସେ ଖାଲି ହସିଦେଲେ ତାଙ୍କର ମନର ଭାବନାଟା ହିଁ ମାନେ ମୁହଁ ଉପରେ ଆସିଯାଉଛି। ତ ସାର୍, ଅଲ୍ ଇଣ୍ଡିଆ ରେଡ଼ିଓ, ତାପରେ ଆପଣ ଭଜନରେ ଆପଣ ମଧ୍ୟ ମଞ୍ଚ ପରିବେଷଣ ମଧ୍ୟ କରିଛନ୍ତି, ଗୀତ ପରିବେଷଣ କରିଛନ୍ତି, ଭଜନ ସମାରୋହ ମଧ୍ୟ କରିଛନ୍ତି। ଆପଣଙ୍କୁ ବେଶୀ ମଜା କୋଉଥିରେ ଲାଗେ ସାର୍? ମାନେ ଆପଣ ରେଡ଼ିଓରେ ପରଫର୍ମ କରିବାଟା ମଜା ଲାଗେ ନା ମଞ୍ଚରେ ପରିବେଷଣ କରିବା ମଜା ଲାଗେ, ନା ଏବେ ଆପଣ ଜଣେ ସଙ୍ଗୀତ ଶିକ୍ଷକ ମଧ୍ୟ, ମାନେ ଆପଣ ସଙ୍ଗୀତ ଶିକ୍ଷା ଦେଉଛନ୍ତି, ନା ଯେତେବେଳେ ପିଲାମାନଙ୍କୁ, ଯୋଉ କୁନି କୁନି ପିଲାମାନଙ୍କୁ ଦେଖନ୍ତି ଯେ ସେମାନେ ଶିଖୁଛନ୍ତି ଏବଂ ସାରେଗାମା ପାକୁ ସେମାନେ ମଧ୍ୟ ନିଜ ନିଜ ମାନେ ଜ୍ଞାନରେ ନେଇକି ଆସୁଛନ୍ତି, ସେଟା ବେଶୀ ଖୁସି ଦିଏ ଆପଣଙ୍କୁ?
ବର୍ତ୍ତମାନ ଯିଏ ଫୋନ କରିଥିଲେ ଆମର ରଶ୍ମିତା ମ୍ୟାଡାମ, ସିଏ ହେଉଛନ୍ତି ମୋ ଷ୍ଟୁଡେଣ୍ଟର ମାମା। ମୋତେ କହିବାକୁ ଗଲେ ସବୁ କ୍ଷେତ୍ରରେ ଗୋଟେ ଆନନ୍ଦ ଥାଏ। ଭଜନ ପରଫର୍ମାନ୍ସ କରିବା ମଞ୍ଚ ଉପରେ ବହୁତ ଆନନ୍ଦ ଦିଏ, କାହିଁକି ନା ଶ୍ରୋତାମାନଙ୍କର ଯେତେବେଳେ କରତାଳି ବର୍ଷା ହୋଇଥାଏ ସେତେବେଳେ ଲାଗେ
ମାନେ ଲାଇଭ ଆପଣ ଦେଖୁଥିବେ ଯେ ଆପଣଙ୍କର କଳାଟି ଶ୍ରୋତାମାନଙ୍କ କାନକୁ ମାନେ ସାଙ୍ଗେ ସାଙ୍ଗେ ପହଞ୍ଚୁଛି,
ଜୀବନର ସବୁ ସୁଖ ପାଇଯାଉଛି। ତାପରେ ଶିଖେଇବାରେ ବି ଆନନ୍ଦ ଥାଏ। କାହିଁକି ନା ଓଡ଼ିଶା ମାଟିରେ ଜନ୍ମ ହେଇ ଓଡ଼ିଶୀ ସଙ୍ଗୀତକୁ ଆମେ ଶିଖିଛେ, ଓଡ଼ିଶୀ ସଙ୍ଗୀତକୁ ଶିଖଉଛେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ହଉ, କବି ସୂର୍ଯ୍ୟ ବଳଦେବ ରଥଙ୍କର ହଉ, ଯେତେ ସବୁ ଏକଦମ।
ସାର୍, ମତେ ବହୁତ ଦୁଃଖ ଲାଗୁଛି, କିନ୍ତୁ ଆପଣଙ୍କୁ ସେଠି ରଖିବାକୁ ଚାହିଁବି। ଆମ ପାଖରେ ଆଉ ଜଣେ କଲର ଅଛନ୍ତି, ତାଙ୍କୁ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି ସାର୍?
ମୁଁ ୟୁନିଟ୍ 3 ଭୁବନେଶ୍ୱର କହୁଥିଲି, ସମରେନ୍ଦ୍ର କହୁଥିଲି।
ଆଜ୍ଞା ସାର୍। ସାର୍, ଆମ ସାଙ୍ଗରେ ବଶିଷ୍ଠ ସାର୍ ଅଛନ୍ତି, ମମତା ମ୍ୟାଡାମ ଅଛନ୍ତି, ଆପଣଙ୍କ ପ୍ରଶ୍ନ ରଖିବେ।
ଭାଇ ନମସ୍କାର, ଜୟ ଜଗନ୍ନାଥ।
ହଁ ବଶିଷ୍ଠ।
ଜୟ ଜଗନ୍ନାଥ ଭାଇ, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର ବଶିଷ୍ଠ।
ଆଜ୍ଞା କୁହନ୍ତୁ।
ଏ ମାମା କଣ ଆଜି ମୌନ ବ୍ରତ କରି ଆସିଛି ନା କଣ? ମୌନ ବ୍ରତ କରି ଆସିଛି ମାମା ନା କଣ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାମା କିଛି କହୁନି, ମୋ ଭଉଣୀଟା କିଛି କହୁନି, ମତେ ଭଲ ଲାଗୁଛି। ଏଇ ଯେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ଟିକେ।
ଆଜ୍ଞା।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର।
ପୀତ ବସନ ବନମାଳୀ ପଦେ।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ଭଲ ଲାଗିବ ତମ ବୟସରୁ।
ଧନ୍ୟବାଦ ସାର୍। ସାର୍, ଆଗ ଆକ୍ଚୁଆଲି ଆମେ ଗୀତ ମାନେ ଲିଷ୍ଟ ଆସିଗଲାଣି। ପ୍ରଥମେ ରଶ୍ମିତା ମ୍ୟାଡାମଙ୍କର ଗୋଟେ ଗୀତ ଏବଂ ତାପରେ ହଁ ତାପରେ ପୁଣି ସାର୍ଙ୍କର ଗୀତ। ତ ଆମେ ଦୁଇଟି ଗୀତ ପରିବେଷଣ କରିଦେବା, କାରଣ ପୁଣି ନହେଲେ ଆମ ଦର୍ଶକ ବନ୍ଧୁ ମଧ୍ୟ ତାଙ୍କ ମନ ଟିକେ ଉଣା ହେଇଯିବ।
ବର୍ତ୍ତମାନ ଯିଏ ଫୋନ କରିଥିଲେ ସେ ହେଉଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପୁରାତନ ଛାତ୍ର ସମରେନ୍ଦ୍ର ନାୟକ, ସମର ଭାଇ, ଆମର ବଡ଼ ଭାଇ, ମାର୍ଗଦର୍ଶକ।
ଆଜ୍ଞା, ଆଜ୍ଞା
ସେ ତାଙ୍କର ପ୍ରତି ପ୍ରୋଗ୍ରାମରେ ମୋତେ ହିଁ ଆଗ ଫୋନ କରିଥାନ୍ତି, ବଶିଷ୍ଠ ଆଜି ପ୍ରୋଗ୍ରାମ ଅଛି, ଆଉ ତାଙ୍କରି ଅନୁରୋଧ ପ୍ରଥମେ ଗାଇ ଦେଉଛି।
ଆଜ୍ଞା,
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଳନ୍ମଣି କୁଣ୍ଡଳ ମଣ୍ଡିତ, କେଳି ଚଳନ୍ମଣି କୁଣ୍ଡଳ ମଣ୍ଡିତ, ଗଣ୍ଡୟୁଗ ସ୍ମିତଶାଳୀ, ହରି ରେ ମୁଗ୍ଧ ବଧୂନି କରେ, ବିଳାସିନୀ ବିଳାସତୀ କେଳି ପରେ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ।
ସାର୍, ଆପଣ ଗୀତ ଆରମ୍ଭ କଲା ମାନେ ଏମିତି ଲାଗୁଛି ଯେ ଆପଣ ଗୀତ ଗାଉଥାନ୍ତୁ ଆଉ ଆମେ ଶୁଣୁଥାଉ, ମାନେ ଜମାରୁ ଆପଣଙ୍କୁ ମାନେ ବ୍ରେକ୍ ଦବାଟା ମତେ ଲାଗୁଛି ଯେ ମାନେ ଭୁଲ ହେଇଯାଉଛି, ଯେ ଆପଣ ଏମିତି ଗାଉଥାନ୍ତୁ ଗାଉଥାନ୍ତୁ।
ସବୁ ସେଇ ମହାପ୍ରଭୁଙ୍କର ଇଚ୍ଛା, ତାଙ୍କରି ନିର୍ଦ୍ଦେଶରେ ଆମେ ଗାଉଛେ, ତାଙ୍କରି ଆଦେଶରେ ଆସିଛେ ଏଠିକି।
ଆଜ୍ଞା।
ଆଉ ଆପଣମାନଙ୍କର ବି ଭଲ ପାଇବା।
ନିଶ୍ଚିତ ଭାବରେ। ତ ସାର୍, ଆମେ ସେଇ କଥା ହଉଥିଲେ ଯେ ପିଲାମାନଙ୍କୁ ଯେତେବେଳେ ଶିଖାନ୍ତି ଆପଣ, ତ ଆଜିକାଲି ପିଲାମାନେ ପ୍ରାୟତଃ ସଙ୍ଗୀତରେ ନାଁ କରିବାକୁ ଚାହୁଁଛନ୍ତି, ଜଣେ କଣ୍ଠଶିଳ୍ପୀ ହେବାକୁ ଚାହୁଁଛନ୍ତି, କିନ୍ତୁ ଶିକ୍ଷା ପାଇଁ ମାନେ ଗୋଟେ କଳାର ସଂସ୍କୃତିଟାକୁ ନେବା ପାଇଁ ଯେତିକି କଷ୍ଟ କରିବାକୁ ପଡ଼େ, ଯେତିକି ମାର୍ଜନା କରିବାକୁ ପଡ଼େ, ଯେତିକି ପରିଶ୍ରମ କରିବାକୁ ପଡ଼େ, ସେଠାରୁ ବୋଧେ ଟିକେ ପଛଘୁଞ୍ଚା ଦେଉଛନ୍ତି।
ଆଜ୍ଞା,
ମାନେ ଆଜିକାଲିକା ଯେଉଁମାନେ ସିଙ୍ଗର, ମାନେ ମୁଁ କୁନି କୁନି ଛୁଆମାନଙ୍କ କଥା କହୁନି, ଯେଉଁମାନେ ମାନେ ଆସ୍ପାୟାର କରୁଛନ୍ତି ଯେ ଆମେ ଗୋଟେ ଗୀତରେ ଗୋଟେ ନାଁ କରିବୁ, କାରଣ ଏବେ ଦେଖୁଛନ୍ତି ସୋସିଆଲ ମିଡ଼ିଆ ହେଉଛି କି ମାନେ ଯିଏ ବି କିଛି ବି ଗୀତ ଗାଇଦେଲା, ସେ ଗୀତ ଜାଣିଥାନ୍ତୁ, ଗୀତର ସା ବି ନ ଜାଣିଥାନ୍ତୁ, କିନ୍ତୁ ସେମାନେ ଗୋଟେ ଗୋଟେ ଷ୍ଟାର ହେଇଯାଉଛନ୍ତି ସାର୍। ତ କ'ଣ କହିବାକୁ ଚାହିଁବେ ସେ ବିଷୟରେ, ଏବଂ ସଙ୍ଗୀତରେ ନାଁ କରିବାକୁ ହେଲେ କୌଣସି ବି ମାନେ ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ କିମ୍ବା ଜଣେ ବାଦ୍ୟ ଯନ୍ତ୍ର ପ୍ଲେୟର ହୁଅନ୍ତୁ କିମ୍ବା ଜଣେ ସିଙ୍ଗର ହୁଅନ୍ତୁ, କେତେ ଇମ୍ପୋର୍ଟାଣ୍ଟ ଟ୍ରେନିଂ?
ପ୍ରଥମ କଥା କହିବାକୁ ଗଲେ ଇଏ ସଙ୍ଗୀତ ହେଉଛି ଗୋଟେ ସାଧନାର ମାର୍ଗ।
ଆଜ୍ଞା।
ବିନା ସାଧନାରେ କେହି ସେ ଶୀର୍ଷକୁ ଛୁଇଁ ପାରିବେ ନାହିଁ।
ଆଜ୍ଞା ଆଜ୍ଞା।
କାହିଁକି ନା ଆମେ ଯେତେ ବଡ଼ ବଡ଼ ପଣ୍ଡିତ ଗୁରୁମାନଙ୍କର ନାଁ ନେବା, ସେମାନେ କେହି ବି ବିନା ପରିଶ୍ରମରେ ସେ ଜାଗାରେ ପହଞ୍ଚି ନାହାନ୍ତି। ମୁଁ ଅନେକ କଥା ବି ଶୁଣିଛି ଯେ ମୋର ଗୁରୁମାନଙ୍କ ଠାରୁ, ଏମିତି କିଛି ସ୍ୱପ୍ନ ଦେଖାଯାଏ ଯେ ଶୋଇ ଶୋଇକା ସ୍ୱପ୍ନ ଦେଖାଯାଏ, କିନ୍ତୁ ଏମିତି ସେଇ ସ୍ୱପ୍ନକୁ ସାକାର କରିବାକୁ ହେଲେ ନିଦକୁ ବି ହଜେଇ ଦେବାକୁ ପଡ଼େ। ସେଥିପାଇଁ ସଙ୍ଗୀତ ନିହାତି ଗୋଟେ ସାଧନା, ମାନେ ଆମକୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ଆଜି ଗୋଟିଏ ଗୀତ ଗାଇ ଦଉଛେ, କିଛି ଲୋକ ଶୁଣିକି ବାହା ବାହା ତାଳି ମାରି ଦଉଛନ୍ତି ଯେ ଆମେ ଚାହିଁବା ମୁଁ ଗୋଟେ ସିଙ୍ଗର ହେଇଗଲି ନା, ସେ ଅସମ୍ଭବ। କାହିଁକି ନା ସଙ୍ଗୀତ ଗୋଟେ ମହାସାଗର। ସେଇ ମହାସାଗର ଭିତରୁ ଆମେ ଯତ୍କିଞ୍ଚିତ ଗୁରୁଙ୍କ ଆଶୀର୍ବାଦରୁ ପାଇଛୁ, କିନ୍ତୁ ସାଧନା ନ କରି କିଏ କେବେ ଆଗକୁ କେବେ ବି ଯାଇପାରିବ।
ଆଗକୁ ବଢିବା ସାର୍, କିନ୍ତୁ ଆମ ସାଙ୍ଗରେ ଆଉ ଜଣେ କଲର ଅଛନ୍ତି, ତାଙ୍କୁ ନେଇଯିବା। Good morning, hello.
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ସାର୍, କିଏ କହୁଛନ୍ତି, କୋଉଠୁ କହୁଛନ୍ତି ସାର୍?
ମୁଁ ଆଜ୍ଞା ତାଳରଗୋଠରୁ ମନୋରଞ୍ଜନ ମହାପାତ୍ର କହୁଛି, ଢେଙ୍କାନାଳ ତାଳରଗୋଠ।
ଆଜ୍ଞା ସାର୍, ଆମ ସାଙ୍ଗରେ ଆମ ଅତିଥି ଅଛନ୍ତି, ଆପଣଙ୍କର ପ୍ରଶ୍ନ ରଖିବେ ସାର୍।
ହଁ, ମୁଁ ଆଜ୍ଞା ସବୁବେଳେ ରିକ୍ୱେଷ୍ଟ କରିବାକୁ ଚାହିଁବି, ମ୍ୟାଡ଼ାମ ତ କିଛି ଗାଉନାହାନ୍ତି, ତାଙ୍କଠୁ କିଛି ଶୁଣିବାକୁ ଚାହୁଁଛୁ ଆମେ, ଆଡ଼େ ଆଡ଼େ ଯାଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ହଁ, ମ୍ୟାଡ଼ାମ ଟିକେ କମ କଥା କୁହନ୍ତି ଆଉ।
ନାଇଁ, ସେ ଗାଇବା ପାଇଁ ତ ଦିଅନ୍ତୁ ଗୋଟେ ପଦ।
ହଁ, ଗୀତ ସେ ଘର ଭିତରେ ଗାଆନ୍ତି, କିନ୍ତୁ ଗୀତକୁ ବେଶୀ ଭଲ ପାଆନ୍ତି ବୋଲି ସେ ଜୀବନ ସାଥୀ ହେଇଛନ୍ତି।
କିନ୍ତୁ ଆପଣଙ୍କର ଯୋଉ ଚନ୍ଦନ ଚର୍ଚ୍ଚିତଟା ଗାଇଲେ ଆପଣ।
ଆଜ୍ଞା।
ଆପଣ ଯୋଉ ଚନ୍ଦନ ଚର୍ଚ୍ଚିତ ଗାଇଲେ, ମୋ ଆଖିରୁ ଲୁହ ବାହାରି ପଡିଲା।
ଆଜ୍ଞା, ଧନ୍ୟବାଦ, ବହୁତ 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 ଧନ୍ୟବାଦ ଆପଣଙ୍କୁ, କାହିଁକି ନା ଆପଣମାନେ ହଉଛନ୍ତି ଚଳନ୍ତି ଜଗନ୍ନାଥ। ଆପଣମାନଙ୍କ ପାଇଁ ହିଁ ଆମେ ଗାଇବାକୁ ଆମର ଯାତ୍ରାଟା ସେତେ ଲମ୍ବା ହେଇଯାଉଛି ଆପଣମାନଙ୍କ ପାଇଁ।
ଆଜ୍ଞା ଆଜ୍ଞା, ହଉ ହେଲେ ଟିକେ ଦି ଜଣ ମିଶିକି ଟିକେ ଗୋଟେ ଗାଆନ୍ତୁ, ଗୋଟେ ପଦ ଗାଆନ୍ତୁ, କଣ ଲାଗିବ ଦେଖିବା।
ଦେଖିବା।
ଆଜ୍ଞା, ଧନ୍ୟବାଦ ସାର୍। ଦେଖନ୍ତୁ ମ୍ୟାଡ଼ାମ, ଆମର ଦର୍ଶକ ବନ୍ଧୁମାନଙ୍କର ବି ଆମେ ତାଙ୍କ ମନକୁ ଦୁଃଖ ବିଲକୁଲ ବି କରିବାକୁ ଚାହୁଁନୁ। ଦୁଇ ଲାଇନ୍ ଖାଲି।
ହବନି ବୋଧେ।
ନା ମ୍ୟାଡ଼ାମ, ନାଇଁ ସତରେ ଯେମିତି ସାର୍ କହିଲେ, ଆପଣ ଆଜି ମୌନ ବ୍ରତ ଧାରଣ କରିଛନ୍ତି କି ନାଇଁ? ମାନେ ଏମିତି ହିଁ ସବୁବେଳେ?
ଏମିତି କିଛି ଦୁଇ ତିନି ଥର ହେଲା ପରେ ଆସିଯାଏ ବୋଧେ।
ତ ଆପଣଙ୍କ ପାଇଁ ଆମେ ଦୁଇ ତିନି ଥର ଅପେକ୍ଷା କରିବାକୁ ପଡିବ। ନାଇଁ, ଘରେ ବି କିଛି କୁହନ୍ତି ନା ଏମିତି?
ବହୁତ କମ।
ମାନେ ଆପଣଙ୍କର ଜୀବନ ସାଥୀ ଯେ ବହୁତ ଲୋକଙ୍କର ଯୋଉ ସ୍ୱପ୍ନ ଥାଏ ଯେ ଟିକେ ଚୁପ୍ ହଉ, ମାନେ ରହିଥିବା ସ୍ତ୍ରୀ ଟିକେ ମିଳୁ, ଆପଣଙ୍କର ସ୍ୱପ୍ନ ସାକାର ହେଇଛି ସାର୍?
ମତେ ସ୍ୱପ୍ନ ସାକାର ହୋଇଛି ବୋଲି ମାନେ ପ୍ରଭୁଙ୍କୁ ମୁଁ ପ୍ରତିଦିନ ଅଶେଷ ଅଶେଷ ଧନ୍ୟବାଦ ଦଉଛି, କାହିଁକି ବହୁତ ଭଲ, ସଙ୍ଗୀତ କ୍ଷେତ୍ରରେ ଆଗକୁ ଯିବା ପାଇଁ ଯେ କିଛି ବାଧାବିଘ୍ନ ତା ତରଫରୁ ଏଇଟା ହେଲାନି ସେଇଟା ହେଲାନି କିଛି ନାହିଁ, ମାନେ ବହୁତ ମାନେ ଉତ୍ସାହିତ କରିବା, ଏତେ ଉତ୍ସାହିତ କରିବାର ଗୁଣ ଭର୍ତ୍ତି ହେଇଛି ଯେ ମୁଁ ସକାଳୁ ଉଠିଲେ ପ୍ରାକ୍ଟିସ୍ କାହିଁ କରୁନାହିଁ, ଟ୍ୟୁସନ୍ ଯିବାରେ କାହିଁ ଡେରି କରୁଛି, ଯେ ଗୁରୁ ରାମହରି ଦାସଙ୍କ ପାଖକୁ ହଉ କି ଗୁରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ପାଖକୁ ହଉ, କାହିଁକି ତମେ ଯାଉନ ଗୁରୁଙ୍କୁ ଦେଖା କରିବାକୁ, ସବୁବେଳେ।
ବହୁତ ଭଲ। ଆଚ୍ଛା, ମାନେ ଆପଣଙ୍କ ପଛରେ ସେ ସବୁବେଳେ ଅଛନ୍ତି, ଆପଣଙ୍କୁ ମାନେ ପୁରା ମାନେ ପୁଶ କରିବା ପାଇଁ, ଏଇଟା କର ଏଇଟା କର। ତ ସାର୍, ଆମେ ସେଇ କଥା କଥା ହଉଥିଲେ ଯେ ଆପଣ ଏତେ ଜଣଙ୍କର ସଂସ୍ପର୍ଶରେ ଆସିକି, ଏତେ ଜଣ ଗୁରୁଙ୍କ ସଂସ୍ପର୍ଶରେ ଆସିକି ଆଜି ଆପଣ ଏଇ ଜାଗାରେ ପହଞ୍ଚିଛନ୍ତି। ଆପଣ ମଧ୍ୟ ଶ୍ରେୟ ସବୁ ଆପଣଙ୍କ ଗୁରୁମାନଙ୍କୁ ହିଁ ଦଉଛନ୍ତି ଯେ ତାଙ୍କରି ପାଇଁ ଆଜି ଆପଣ। ତ ଆପଣ ଯେତେବେଳେ ଆମର ଏଇ ପିଲାମାନଙ୍କୁ ଦେଖୁଛନ୍ତି, ବିନା ଗୁରୁରେ ସେମାନେ ସଙ୍ଗୀତଜ୍ଞ ହବାର ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ଗୁରୁ ନିହାତି ଦରକାର ଆପଣଙ୍କର ସଙ୍ଗୀତର ଜର୍ଣ୍ଣି ମାନେ ଯାତ୍ରାରେ।
କହିଲି ପରା ପ୍ରଥମରୁ, ସାଧନା ହେଉଛି ସଙ୍ଗୀତ।
ଆଜ୍ଞା।
ସାଧନା ଦିଗକୁ ଛୁଇଁବାକୁ ହେଲେ ଆମକୁ ଗୁରୁଙ୍କର ଆଶ୍ରିତ ହେବାକୁ।
ଆଜ୍ଞା ଆଜ୍ଞା।
ଆଉ ସେଇ ଗୁରୁଙ୍କ ପାଖରେ ପହଞ୍ଚିଥିଲେ ମୋର ବଡ଼ ଭାଇ, ମୋ ବଡ଼ ଭାଇ।
ଆଜ୍ଞା। ଆଚ୍ଛା ଆଚ୍ଛା।
ବହୁତ ଅକ୍ଳାନ୍ତ ପରିଶ୍ରମ କରିକି ସେ ମୋତେ ସାଇକେଲରେ ନେଇକି ଯାଆନ୍ତି ଗୁରୁଙ୍କ ପାଖକୁ।
ଆପଣ କେତେ ଭାଇ ଭଉଣୀ ସାର୍?
ତିନି ଭାଇ।
ସମସ୍ତେ ଗୀତ ଗାଆନ୍ତି? ସମସ୍ତେ?
ସମସ୍ତେ ଗାଆନ୍ତି ନାହିଁ, କେବଳ ମୁଁ ଗାଏ।
କେବଳ ଆପଣ ଗାଆନ୍ତି?
ବାପା ଗାଉଥିଲେ, ତାପରେ ମୁଁ ଗାଉଛି, ଜେଜେ ବି ଗାଉଥିଲେ, ଗୋଟେ ଧାରାବାହିକ ଚାଲି ଆସିଛି।
କିନ୍ତୁ ବଡ଼ ଭାଇ ବହୁତ ସପୋର୍ଟ କରନ୍ତି?
ବହୁତ ସପୋର୍ଟ କରନ୍ତି, ବହୁତ।
ଆପଣ ସବା ସାନ?
ଆଜ୍ଞା।
ସେଇଥିପାଇଁ ବୋଧେ ପ୍ରେମ ବି ବହୁତ, ମାନେ ସମ୍ପର୍କ
ବିଶେଷ କରି ସବା ସାନ ଯୋଉମାନେ ଟିକେ ସେମାନେ ଦୁଷ୍ଟାମି ଥାଆନ୍ତି, ତାପରେ ସବୁ ଦିଗରୁ।
ଟିକେ ଥାଆନ୍ତି, ନାଇଁ, ଆପଣଙ୍କୁ ଦେଖିଲେ ଲାଗୁନି ଆପଣ ଦୁଷ୍ଟାମି କେବେ କରିଥିବେ ଆପଣ ଜୀବନରେ।
ଦୁଷ୍ଟାମି ପିଲାବେଳେ ବହୁତ ଦୁଷ୍ଟ ଥିଲି।
ଆଚ୍ଛା।
ଆଜ୍ଞା, ପିଲାବେଳେ ବହୁତ ଦୁଷ୍ଟ ଥିଲି, ତାପରେ କିଛି ବୟସ ଅନୁପାତରେ କମି କମି ଯାଏ।
ପିଲାବେଳେ ସମସ୍ତଙ୍କର ଦୁଷ୍ଟାମି ସେଟା ମାଫ। ତ ସାର୍, ମୁଁ ପଚାରିବାକୁ ଚାହୁଁଥିଲି ଯେ ଆପଣ ଟ୍ରେନିଂ ନେଲେ, ତାପରେ ଅଲ୍ ଇଣ୍ଡିଆ ରେଡ଼ିଓରେ ଆପଣ କ୍ୟାରିୟର ଆରମ୍ଭ କଲେ, ତା ସାଙ୍ଗରେ ଆପଣ ଷ୍ଟେଜ୍ ପରଫର୍ମାନ୍ସେସ୍ କରନ୍ତି, ପିଲାଙ୍କୁ ଶିଖାନ୍ତି, ମାନେ ମ୍ୟାନେଜ୍ କେମିତି କରନ୍ତି ସବୁ ଜିନିଷକୁ, ଏତେ ଗୁଡ଼ିଏ ଜିନିଷକୁ ସମୟ ବାହାର, ପୁଣି ମ୍ୟାଡ଼ାମ୍ ଆପଣଙ୍କ ପଛରେ ପଡ଼ିଯିବେ ଯେ ସକାଳୁ ଉଠିଲେ କାହିଁକି ରିଆଜ କରୁନ, ତ ସେସବୁ ଜିନିଷକୁ କେମିତି ମ୍ୟାନେଜ୍ କରନ୍ତି ସାର୍?
ହଁ, ଟିକେ କଷ୍ଟ ହୁଏ, କାହିଁକିନା ଯେହେତୁ ପିଲାଙ୍କୁ ଶିଖେଇବା, ତାପରେ ପରଫର୍ମାନ୍ସ କରିବା, ନିଜର ପ୍ରାକ୍ଟିସ୍ କରିବା, ଏସବୁ କଲାବେଳକୁ କଷ୍ଟ ହୁଏ। ତଥାପି କଷ୍ଟ ସବୁ ତାଙ୍କରି ହାତରେ ଛାଡ଼ିଦିଏ ଯେ ଯେହେତୁ ମୋତେ ସଙ୍ଗୀତ କ୍ଷେତ୍ରରେ ସିଏ ଆଣିଛନ୍ତି, ସେ ରଖିଛନ୍ତି ମହାପ୍ରଭୁ ଜଗନ୍ନାଥ, ସିଏ ସବୁ କାର୍ଯ୍ୟକୁ ସୁଚାରୁ ରୂପରେ କରିନିଅନ୍ତି।
ସୁଚାରୁ। ସାର୍, କେବେ ମନରେ କେବେ ଆସିଛି କି ନାଇଁ ଗୋଟେ ଚାକିରି କରିଥିଲେ ଭଲ ହେଇଥାନ୍ତା ବୋଧ ହୁଏ?
ନା, କେବେ ଆସିନି।
କେବେ ଆସିନି ତ?
ମନ ଭିତରେ କେବେ ବି ନାହିଁ, ଅଫସୋସ ନାହିଁ।
ସବୁବେଳେ ଅଫସୋସ ନାହିଁ।
ଅଫସୋସ ନାହିଁ। କାହିଁକି ନା ରାତି ପାହିଲେ ଜଗନ୍ନାଥଙ୍କର ନାଁ ଗାଉଛି, ଓଡ଼ିଶୀ ସଙ୍ଗୀତ ଗାଉଛି, ଛାନ୍ଦ ଗାଉଛି, ଚମ୍ପୁ ଗାଉଛି। ବିଶେଷ କରି ମୋ ଓଡ଼ିଶା ମାଟିର ସଙ୍ଗୀତକୁ ମୁଁ ପାଥେୟ କରିକି ଆଗକୁ ଚାଲିଛି।
ସାର୍, ଆମେ ଓଡ଼ିଶୀ ସଙ୍ଗୀତ ବିଷୟରେ, ଛାନ୍ଦ ବିଷୟରେ ଏତେ କଥା ହେଲେ, ପଦେ ଦୁଇ ପଦ ସେଥିରୁ ବି ଆମେ ଯଦି ଶୁଣିବାକୁ ଚାହିଁବୁ।
ଓଡ଼ିଶୀ ସଙ୍ଗୀତ ନ ଗାଇଲେ ମୋତେ ଅଧୁରା ଲାଗିବ।
ଅଧୁରା ଲାଗିବ। କିନ୍ତୁ ତା ପୂର୍ବରୁ ଆମ ସାଙ୍ଗରେ ଆଉ ଜଣେ କଲର ଅଛନ୍ତି, ତାଙ୍କୁ ନେଇଯିବା। Hello, hello.
Hello.
Good morning sir, କିଏ କହୁଛନ୍ତି, କୋଉଠୁ କହୁଛନ୍ତି ସାର୍?
ମୁଁ ରାଉରକେଲାରୁ କହୁଥିଲି।
ଆଜ୍ଞା।
ସାର୍ଙ୍କ ସାଙ୍ଗରେ କଥା ହେବାକୁ ଟିକେ ଚାହୁଁଥିଲି।
ଆଜ୍ଞା ସାର୍, ସାର୍ ଅଛନ୍ତି ଆମ ସାଙ୍ଗରେ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାର୍, ଆପଣ କେମିତି ଅଛନ୍ତି ବର୍ତ୍ତମାନ?
ବହୁତ ଭଲ ଅଛି, ବହୁତ ଭଲ ଅଛି। ମହାପ୍ରଭୁ ଜଗନ୍ନାଥ ସବୁବେଳେ ଖୁସି ରଖିଛନ୍ତି, ସଙ୍ଗୀତ କ୍ଷେତ୍ରରେ ରଖିଛନ୍ତି ମୋତେ। ସେ ହେଉଛି ତାଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା ମୋତେ ଭଲ ଜାଗାରେ ରଖିଛି, ଖୁସିରେ।
ଆପଣଙ୍କର ବୋଧେ ମୁଁ ଭାବୁଛି ଆପଣଙ୍କ ଜୀବନର ପ୍ରଥମ ଗୀତ ରହିଯା ତୁ ରହିଯା ଜଗା କାଳିଆରେ, ଏଇ ଗୀତଟା ନା?
ଆଜ୍ଞା, ସ୍କୁଲ କ୍ୟାରିୟରରେ ସେ ଗୀତକୁ ବହୁତ ସାଙ୍ଗମାନେ ଭଲ ପାଉଥିଲେ ଆଉ ଏପର୍ଯ୍ୟନ୍ତ ମନେ ରଖିଛନ୍ତି।
ଫାଷ୍ଟ, ବହୁତ ଫାଷ୍ଟ ଗୀତ ଏଇଟା। ଜୀବନରେ ଆପଣ ସ୍କୁଲରେ ଗାଇଥିଲେ ରହିଯା ତୁ ରହିଯାରେ ଜଗା କାଳିଆ, ଏଇ ଗୀତରେ ଆପଣଙ୍କର କ୍ୟାରିୟର ଷ୍ଟାର୍ଟ ହେଇଛି, ମୁଁ ଯେତେ ଦୂର ଆଶା କରୁଛି।
ଆଜ୍ଞା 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 ଆଜ୍ଞା।
ମୁଁ ଆପଣଙ୍କୁ ବି ବହୁତ ଭଲ ପାଏ, ମୋ ବୟସରେ ଆପଣ ବି ବହୁତ ବଡ଼ ହେବି। ସେଇ ଗୀତଟା ମୁଁ ଆଉଥରେ ଶୁଣିବାକୁ ଚାହେଁ।
ହଁ, ନିଶ୍ଚିତ।
ଆପଣ ବି ମତେ ଚିହ୍ନି ପାରିବେ ଚାହିଁଲେ, କିନ୍ତୁ ମୁଁ ପରିଚୟ ଦେବାକୁ ଚାହିଁବିନି, ଖାଲି ଏତିକି ଗୀତଟା ଶୁଣିବାକୁ ଚାହିଁବି।
ଆଜ୍ଞା ଆଜ୍ଞା ଆଜ୍ଞା।
ରହିଯା ତୁ ରହିଯାରେ ଜଗା କାଳିଆ, ଏଇ ଗୀତଟା।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ ସାର୍। ତ ସାର୍, ଆମେ ସେ ରହିଯାରେ ରହିଯାରେ ରହିଯା ତ ଆମେ ଗାଇ, ଆପଣ ଗାଇ ସାରିଲେଣି ଅଲରେଡ଼ି, କିନ୍ତୁ ଓଡ଼ିଶୀ ଗୀତ ଗୋଟେ ନିଶ୍ଚିତ ଭାବରେ ଶୁଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ଆଜ୍ଞା। ଓଡ଼ିଶୀ ଭାବାଙ୍ଗ ପର୍ଯ୍ୟାୟର ଗୀତ। ଛାଡ଼ି ଦିଅ ମନୁ ଚିନ୍ତା ହେ ମୋହନ, ଛାଡ଼ି ଦିଅ ମନୁ ଚିନ୍ତା, ଛାଡ଼ି ଦିଅ ମନୁ ଚିନ୍ତା। ଆହା ଧନମାଳି ଶ୍ରୀଖଣ୍ଡ ମୌଳି, ଆହା ଧନମାଳି ଶ୍ରୀଖଣ୍ଡ ମୌଳି, ଆହା ଧନମାଳି ଶ୍ରୀଖଣ୍ଡ ମୌଳି, ପାଇଲେଣି କେତେ ବ୍ୟଥା, ପାଇଲେଣି କେତେ ବ୍ୟଥା, ଛାଡ଼ି ଦିଅ ମନୁ ଚିନ୍ତା, ଛାଡ଼ି ଦିଅ ମନୁ ଚିନ୍ତା।
ଖୁବ ସୁନ୍ଦର ସାର୍, ଖୁବ ସୁନ୍ଦର ସାର୍। ମାନେ ଆପଣ ଗୀତ ଗାଇଲାକୁ ଆକ୍ଚୁଆଲି ମୁଁ ସ୍ପିଚଲେସ୍ ହେଇଯାଉଛି। ତ ସାର୍, ଆପଣଙ୍କର ଫ୍ୟୁଚରରେ କ'ଣ ପ୍ଲାନ୍ ଅଛି, ଏବେ କ'ଣ କରିବାକୁ ଇଚ୍ଛା ଅଛି?
ଫ୍ୟୁଚରରେ ପ୍ଲାନ୍ କ'ଣ, ଜୀବନ ଶେଷ ପର୍ଯ୍ୟନ୍ତ ସଙ୍ଗୀତ କ୍ଷେତ୍ରରେ ରହିବି। ଏକଦମ ଓଡ଼ିଶୀ ସଙ୍ଗୀତର ପ୍ରଚାର ପ୍ରସାର ପାଇଁ ଯତ୍କିଞ୍ଚିତ ମୋର ଅବଦାନ ରହିବ, ପିଲାଙ୍କୁ ଶିଖେଇବା, ବିଶେଷ କରି ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ସଙ୍ଗୀତ, ରାଗ ସଙ୍ଗୀତ ଶିଖେଇବା। କାହିଁକିନା ଆମ ମାଟିର ସଙ୍ଗୀତ ଓଡ଼ିଶୀ ସଙ୍ଗୀତ ଏତେ ମହାନ, ଏତେ ଉଚ୍ଚାଙ୍ଗ, ତାକୁ ବର୍ତ୍ତମାନ ଆମେ ନ ବୁଝିପାରି ପାଶ୍ଚାତ୍ୟ ସଙ୍ଗୀତକୁ ଆଦରି ନେଉଛେ, ତାକୁ ବୁଝିପାରୁନେ ଆମେ। ମୁଁ କହୁଛି ଯେ ଏତେ ଉଚ୍ଚସ୍ତରୀୟ ଲେଖା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ହଉ, କବି ସୂର୍ଯ୍ୟ ବଳଦେବ ରଥଙ୍କର ହଉ, ତାକୁ ଯେତେବେଳେ ଆମେ ପଢୁ କି ତାକୁ ଗାଇକି ସେଇ ଗାଇବାର ଭାବଟାକୁ ପରିଦର୍ଶନ କରିବା ପାଇଁ ଚେଷ୍ଟା କରୁ, ସେତେବେଳେ ଦେହ ଶିହରି ଉଠେ ଯେ ଏତେ ସଙ୍ଗୀତ, ଉଚ୍ଚାଙ୍ଗ ସଙ୍ଗୀତ ଆମ ମାଟିର।
ନିଶ୍ଚିତ ଭାବରେ ସାର୍, ତାକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟାରେ ତ ରହିବେ। ତ ବହୁତ ଭଲ ଲାଗିଲା ସାର୍। ସମୟ ଟିକେ ଆମ ପାଖରେ ଅଭାବ ଏବେ, କାରଣ ଆପଣଙ୍କ ସାଙ୍ଗରେ କଥା ହେଲେ ପୁରା ଦିନ ଚାଲିଯିବ ସାର୍। ତ ବହୁତ ବହୁତ ଧନ୍ୟବାଦ ସାର୍, ବଶିଷ୍ଠ ସାର୍, ଆପଣ କିଛି ସମୟ ବାହାର କରିଥିବାରୁ ଏବଂ ଆଜିର ସକାଳକୁ ଆହୁରି ମଧୁର କରିଥିବାରୁ ବହୁତ ବହୁତ ଧନ୍ୟବାଦ ମମତା ମ୍ୟାଡ଼ାମ।